ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କିଛି ପୋଷ୍ଟ ବାହାରିଛି, ଯେଉଁଟାକି କେବଳ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ। ତ ସେଇ ରିଲେଟେଡ଼୍ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେହେତୁ ବାହାରିଛି, ତ ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କ'ଣ ସବୁ ପୋଷ୍ଟ ବାହାରିଛି, ପୋଷ୍ଟ ନେମ୍ କ'ଣ, ନମ୍ବର ଅଫ୍ ପୋଷ୍ଟ କେତେ ବାହାରିଛି, how to apply, eligibility criteria କ'ଣ ଅଛି ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ, ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ଦେନ୍ ସିଲେକ୍ସନ୍ ପ୍ରୋସେସ୍ କେମିତି କିସ ରହିବ ଏବଂ କେଉଁ ରିଜିଅନ୍ରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ସେସବୁ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେବି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବି କି ମୋର ଯେଉଁ ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ରିଲେଟେଡ଼୍ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୁଁ ଖୋଲି ଦେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଥିରେ କି ମୁଁ ରେଗୁଲାର ଆମର ଯେଉଁ ଜବ୍ ରିଲେଟେଡ଼୍ ଯେତେ ବି ଇନଫର୍ମେସନ୍ ଅଛି, ତା ସହିତ କିଛି କ୍ୱେଶ୍ଚନ୍ ଛାଡ଼େ, ଆଉ ଯେତିକି ବି ମାନେ ରିସେଣ୍ଟ ଲାଟେଷ୍ଟ ନ୍ୟୁଜ୍ ଆସିଥାଏ, ଜବ୍ ରିଲେଟେଡ଼୍ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ଲାଟେଷ୍ଟ ଇନଫର୍ମେସନ୍ ଆସିଥାଏ, ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଥାଏ। ତା ସହିତ ଆମର ଯେଉଁ ଷ୍ଟଡ଼ି ରିଲେଟେଡ଼୍ ଯେତିକି ସବୁ PDF ଥାଏ, ସେସବୁକୁ ବି ପ୍ରୋଭାଇଡ଼ କରିଥାଏ। ଆଉ ଏଠି ଆମର ଡେଲି MCQ ଟାଇପ୍ର କ୍ୱେଶ୍ଚନ୍ ବି ପଠାଏ। ତ ଆପଣ ମାନେ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ, ଆମ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଆମର ଏଇ ଟେଲିଗ୍ରାମ ଚ୍ୟାନେଲଟିକୁ ବି ମଧ୍ୟ, ମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଆନ୍ତୁ। ତ ଯାହା ବି ହେଉ, ଦେଖନ୍ତୁ, ଏଇଟା ହେଉଛି ତା'ର PDFଟା। ଦେଖିଦେବା କ'ଣ ସବୁ କହିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଏଇଟା ଆମର Office of the Principal Chief Commissioner of Income Tax, Tamil Nadu, ପୁଡୁଚେରୀର। ଠିକ୍ ଅଛି। ଏ ନୋଟିଫିକେସନଟା ଯେଉଁଟାକି ଆପଣ ଦେଖିପାରୁଥିବେ, ରୁହନ୍ତୁ, ଆମର 14/9/2024ରେ ଏଇଟା ପବ୍ଲିଶ ହେଇଛି। ହେଲା, ଦେଖିବା recruitment of meritorious sports person। ଏଠି କ'ଣ କହୁଛି ଦେଖନ୍ତୁ। The Principal Chief Commissioner of Income Tax, Tamil Nadu, Puducherry, Chennai invites application for the recruitment of meritorious sports person in different sports as listed in paragraph 3 for the following post. ଦେଖନ୍ତୁ, କ'ଣ କ'ଣ ସବୁ ପୋଷ୍ଟ ବାହାରିଛି ଦେଖିଦେବା। ପ୍ରଥମ ବାହାରିଛି ହେଉଛି ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଗ୍ରୁପ୍ ସିର। ଦେନ୍ ଆମର ବାହାରିଛି ଏଇଟା ଗ୍ରୁପ୍ ସିର ଦେଖିପାରୁଥିବେ। ଦେନ୍ ବାହାରିଛି ଟ୍ୟାକ୍ସ ଆସିଷ୍ଟାଣ୍ଟର। ଦେନ୍ ଆସିଛି ମଲ୍ଟିଟାସ୍କିଂ ଷ୍ଟାଫ୍ର। ହେଲା, ଯେଉଁଟାକି ଆପଣ ଟୋଟାଲ୍ ଦେଖିପାରୁଥିବେ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟରର ଟୋଟାଲ୍ 11ଟା ଭ୍ୟାକେନ୍ସି ବାହାରିଛି। ସେମିତି ଟ୍ୟାକ୍ସ ଆସିଷ୍ଟାଣ୍ଟର 11ଟା ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍ର 11ଟା, ଟୋଟାଲ୍ ହେଇକି 30ଟା ପୋଷ୍ଟ, ଆମର 33ଟା ପୋଷ୍ଟ ବାହାରିଛି। ହେଲା, ଆପଣ ଏଠି ଗ୍ରେଡ୍ ପେ ଦେଖିପାରୁଥିବେ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟରର 9300ରୁ 34,800 ପ୍ଲସ୍ ଆମର ଯେଉଁ ରହିଛି ଗ୍ରେଡ୍ ପେ 460, ଏମିତି କରିକି ଅଛି। ଦେଖିପାରୁଥିବେ ଗ୍ରେଡ୍ ପେ କେତେ କ'ଣ ରହିଛି। ଠିକ୍ ଅଛି। ଦେନ୍ ଏଲିଜିବିଲିଟି କଣ୍ଡିସନ୍ କ'ଣ ସବୁ ରହିଛି, ସେସବୁ ଦେଖିବା। ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ରେ କ'ଣ କହୁଛି? Age limit as on 1/1/2024। ହେଲା, for Inspector of Income Tax 18ରୁ 30 age ହେଇଥିବା ଦରକାର। ହେଲା, ଟ୍ୟାକ୍ସ ଆସିଷ୍ଟାଣ୍ଟଟା 18ରୁ 27 ଏଜ୍ ହେଇଥିବା ଦରକାର, ଭିତରେ ହେଇଥିବା ଦରକାର। ପୁଣି ରିଲାକ୍ସେସନ୍ ରହିଛି ଆମର କାଷ୍ଟ ୱାଇଜ୍, ଦେଖିପାରୁଥିବେ। ହେଲା, 5 years for general and OBC candidates, 10 years case of SC ST candidate। ଠିକ୍ ଅଛି। ତ ଏଇଟା ରହିଗଲା ଆମର ଏଜ୍, ମାନେ କେତେ କିସ ଏଜ୍ ଲିମିଟ୍ର କ୍ରାଇଟେରିଆ ରହିଗଲା। ଦେନ୍ ଦେଖନ୍ତୁ, ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ମାନେ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସେଇଟା ଦେଖିଦେବା। ତ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପାଇଁ ଡିଗ୍ରୀ ଗ୍ରାଜୁଏସନ୍ ମାଗୁଛି, ହଁ, ରେକଗ୍ନାଇଜ୍ ୟୁନିଭର୍ସିଟିର, ହେଲା, ଡିଗ୍ରୀ ମାଗୁଛି। ଦେନ୍ 2 ନମ୍ବରରେ ଯେଉଁ ଅଛି ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ଆମର ଡିଗ୍ରୀ ପ୍ଲସ୍ ଆମର ଯେଉଁ ଡାଟା ଏଣ୍ଟ୍ରି ଆସୁଥିବା ଦରକାର, ଯେଉଁଟାକି ଆପଣ ପାର୍ ଆୱାରରେ 8000 କି ମାନେ ଟାଇପ୍ କରିପାରୁଥିବେ। ଦେନ୍ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 10 ପାସ୍ କେବଳ ମାଗିଛି। ଠିକ୍ ଅଛି। ଦେନ୍ ଦେଖିଦେବା କେଉଁ କେଉଁ ଡିସିପ୍ଲିନରେ, ମାନେ କେଉଁ କେଉଁ ଖେଳରେ କେତେ ପୋଷ୍ଟ ବାହାରିଛି ଉଭୟ ମାନେ ପୁରୁଷ ମହିଳାମାନଙ୍କ ପାଇଁ। ଦେଖିପାରୁଥିବେ, hockey, football, basketball, cricket, kabaddi, volleyball, chess, lawn tennis, Table tennis, badminton, body building, swimming, athletic, wrestling, weight lifting। ଏହା ଦେଖିପାରୁଥିବେ କେତେଟା କେତେଟା ସବୁ ବାହାରିଛି, ହେଲା। ତ ବଏଜ୍ କ୍ଷେତ୍ରରେ 16ଟା ଆଉ ଓମେନ୍ମାନଙ୍କ କ୍ଷେତ୍ରରେ 17ଟା ବାହାରିଛି। ଏଟା ଆପଣ ପଢ଼ିବେ, ପଢ଼ିଦେବେ ସ୍ପୋର୍ଟସ୍ ଏଲିଜିବିଲିଟି କ'ଣ କ'ଣ ସବୁ ରହିଛି, ହେଲା। କେଉଁମାନେ ଷ୍ଟେଟ୍, କଣ୍ଟ୍ରି, ଇଣ୍ଟରନ୍ୟାସନାଲ୍ ଉପରେ ରିପ୍ରେଜେଣ୍ଟ କରୁଛନ୍ତି, କ'ଣ କ'ଣ ସବୁ ଦରକାର, ଏଇଟା ଆପଣ ପଢ଼ିଦେବେ, କାହିଁକିନା ସବୁ ଡିଟେଲ୍ସରେ ପଢ଼ିଲା ବେଳକୁ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ଆପଣ ଏଠି ପଢ଼ିପାରିବେ, ନଚେତ୍ ମୁଁ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି PDFଟା ଦେଇଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଏଇଟା ଦେଖିପାରୁଥିବେ, ହେଲା। ଚେସ୍ ପିଲାମାନଙ୍କ ପାଇଁ କ'ଣ ସବୁ ରହିଛି, ଏଇଟା ଦେଖୁଥିବେ, ହେଲା। ତାପରେ ଏଇଟା ଆପଣ ଦେଖିପାରୁଥିବେ, evidence in sports of merit in sports events and games, ହେଲା। ଇଣ୍ଟରନ୍ୟାସନାଲ୍ ଲେବୁଲରେ କାହାର କାହାର ଆମର ସାର୍ଟିଫିକେଟ୍ ଦରକାର, ଏଠି ସବୁ ମେନସନ୍ ହେଇଛି। ଯେମିତିକି ଇଣ୍ଟରନ୍ୟାସନାଲ୍ ଲେବୁଲରେ secretary of the national federation of the game concern, ହେଲା। ଆଉ ୟାର ଫର୍ମ ଦେଇଛି, ଫିଲ୍ଅପ୍ କରିବେ, ହେଲା। Form 1, form 2, form 3, form 4, form 5 ଦେଇଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପାଇଁ ଫର୍ମ 1, ନ୍ୟାସନାଲ୍ ପାଇଁ 2। ଏଇଟା ଆମର ତଳେ ଦେଇଛି, ସେଇଟା ଆପଣଙ୍କୁ ଦେଖେଇବି ଫର୍ମ କେମିତି କ'ଣ ଅଛି। ତ ଏଇଟା ଦେଖିଦିଅନ୍ତୁ, ନ୍ୟାସନାଲ୍ ପାଇଁ କେତେ ନମ୍ବର ଫର୍ମଟା ଫିଲ୍ଅପ୍ କରିବେ। ଯଦି ଆପଣ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ ରିପ୍ରେଜେଣ୍ଟ କରୁଛନ୍ତି, ତ ଫର୍ମ 3ଟାରେ କ'ଣ ସବୁ ଫିଲ୍ଅପ୍ କରିବେ, ସେସବୁ ଦେଇଛି, ଆପଣଙ୍କୁ ଦେଖେଇବି। ଦେନ୍ ଦେଖନ୍ତୁ ରହିଲା, ଦେନ୍ ଦେଖନ୍ତୁ ରହିଲା how to apply, ହେଲା। କେମିତି ଆପ୍ଲାଏ କରିବେ? Application must be submitted only by online mode, ହେଲା। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ସବମିଟ୍ କରାଯିବ, which can be access from the following URL। ଏଇ ଆମର ୱେବସାଇଟ୍ରେ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଠିକ୍ ହେଲା। ଆଉ ଏଇଟା ଦେଖନ୍ତୁ କ'ଣ ନୋଟ୍ରେ ଦେଇଛି, each candidate can submit only one application। ଗୋଟେ ହିଁ ଆପ୍ଲିକେସନ୍ ସବମିଟ୍ କରିପାରିବେ। Submitting more than one form will be renders one candidate invalid, ହେଲା। ଇନଭାଲିଡ୍ ହେଇଯିବ ଯଦି ଆପଣ ଦୁଇଟା ପୋଷ୍ଟ ଫିଲ୍ଅପ୍ କରୁଛନ୍ତି, ତ ଗୋଟେ ପୋଷ୍ଟ ହିଁ ଆପଣ ଫିଲ୍ଅପ୍ କରିବ ବୋଲି ସେ କହିଛି, ହେଲା। ଆଉ ଗୋଟେ ହେଉଛି, the candidate and appointment will be liable for posting at any place in Tamil Nadu ଆଉ ପୁଡୁଚେରୀ ରେଜିଅନ୍ରେ। ଆମର ଏଇ ଯେଉଁ ପୋଷ୍ଟିଂଟା ତାମିଲନାଡ଼ୁ ଆଉ ପୁଡୁଚେରୀ ରେଜିଅନ୍ ମାନେ ଜାଗାରେ ହିଁ ହେବ, ରେଜିଅନ୍ରେ, ହେଲା। ଯେ ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, the applicant shall upload attested copies of the following certificate, ହେଲା। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ମାଗୁଛି, ହେଲା, ଏଜ୍ ପ୍ରୁଫ୍ ପାଇଁ। Then certificate of educational qualification, ଯେତିକି ବି ସବୁ ଆପଣ ପଢ଼ିଛନ୍ତି, ମାନେ ଯେଉଁ ରିଲେଟେଡ଼୍ ଆପଣ ପୋଷ୍ଟରେ ଆପ୍ଲାଏ କରିବେ, ସେଇ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି। Sports game certificate as mention in paragraph 5, ଯେଉଁ ପାରାଗ୍ରାଫ 5ରେ ଆପଣଙ୍କୁ ଦେଖେଇଥିଲି ଆମର ସାର୍ଟିଫିକେଟ୍, ତ ଏ ସାର୍ଟିଫିକେଟ୍ ଆମର ଗେମ୍ର ଯଦି ସାର୍ଟିଫିକେଟ୍ ଅଛି, ଆପଣ ଦେବେ। ଦେନ୍ ଆମର କାଷ୍ଟ ସାର୍ଟିଫିକେଟ୍ ଦେବେ, ଭାଲିଡ଼ ID proof ଦେବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯେଉଁମାନେ ଏଠି ପୁଣି ଦେଖିପାରୁଥିବେ, ନୋରେ ଦେଇଛି, candidate who are already employed in central government or state government or PSU should submit the NOC। NOC submit କରିବେ ସେମାନେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁମାନେ ଅଲରେଡ଼ି ଏମ୍ପ୍ଲୟ ଅଛନ୍ତି, ହେଲା। ତ ଏଇଭଳିଆ ଆଉ କିଛି ଦେଇଛି, ଦେଖନ୍ତୁ କି ଆପଣ ପଢ଼ିଦେବେ, ହେଲା। ଆଉ ଏଇଟା ଦେଖନ୍ତୁ କହିଛି 12 ନମ୍ବରଟା, application duly filled and completed in all respect shall be submitted online on before the stipulated date, ଏଠିକି 5/10/2024 ପୂର୍ବରୁ ଆପଣ ଏଟା ଆପ୍ଲାଏ କରିବେ କହିଛି, ହେଲା। ଆଉ ଲିଙ୍କଟା ତ ସେଠି ଆପଣଙ୍କ ଉପରକୁ କହିଥିଲି, ହେଲା। ସବୁ ଡିଟେଲ୍ସ ଟିକେ ପଢ଼ିଦେବେ। ତ ଏଇଟା ଥିଲା ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ ସ୍ପୋର୍ଟସ୍ ମାନଙ୍କ ପାଇଁ ଭ୍ୟାକେନ୍ସି। ତ ୟା PDFଟା ମୁଁ ଅଲରେଡ଼ି ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଏଇଟା ଦେଖନ୍ତୁ ଫର୍ମଗା, ଏଇଟା ଫର୍ମ 2, ଏମିତି କରିକି ଫର୍ମଗା ଅଛି PDFରେ, ସବୁ ଡିଟେଲ୍ସରେ ଆଉ ଥରେ ପଢ଼ିଦେବେ। ତ ସାଙ୍ଗମାନେ, ଏହା ଥିଲା ଜବ୍ ରିଲେଟେଡ଼୍ କିଛି ଇନଫର୍ମେସନ୍, ଯେଉଁଟାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ବାହାରିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।